ଭାରତର ଧର୍ମ ହେଉଛି ଗଣତନ୍ତ୍ର। ଭାରତର ଧର୍ମ କେବେ ହିନ୍ଦୁ ଧର୍ମ ହେଇଗଲାଣି? ଜାତୀୟ ପ୍ରତୀକ ଆଇନ 2005ରେ ସ୍ପଷ୍ଟ ଭାବରେ ବ୍ୟବସ୍ଥା ଅଛି ଯେ ଯଦି ସରକାର ଆବଶ୍ୟକ ମନେ କରିବେ, ତେବେ ଏ ଜାତୀୟ ପ୍ରତୀକର ରୂପରେଖରେ ପରିବର୍ତ୍ତନ କରିପାରିବେ। ଯଦି ପରିବର୍ତ୍ତନ କରିବା ଆବଶ୍ୟକ ଥିଲା ଏବଂ ଯଦି ସରକାର ସେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ସେତିକି କେବଳ ପେଶ କରିଦିଅନ୍ତୁ, ବିରୋଧୀମାନଙ୍କର ପାଟି ଚୁପ୍ ହେଇଯିବ। କାହିଁକି ଏପରି ପରିବର୍ତ୍ତନ କରାଗଲା ସେ ସମ୍ପର୍କରେ ଆମେ ଯଦି ପ୍ରଧାନମନ୍ତ୍ରୀଙ୍କୁ ଆରୋପ କରିବା, ଆକ୍ଷେପ କରିବା, ମୁଁ ଭାବୁଛି ତାହା ଯଥାର୍ଥ ନୁହେଁ। ନମସ୍କାର। ଚତୁର୍ଥ ସ୍ତମ୍ଭ ଖୋଲା ଆଖିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏ କାର୍ଯ୍ୟକ୍ରମରେ ଯେଉଁ ବିଷୟ ଉତ୍ଥାପନ କରିବା ପାଇଁ ଯାଉଛୁ, କହିବା ପାଇଁ ଯାଉଛୁ, ଆଲୋଚନା କରିବା ପାଇଁ ଯାଉଛୁ, ସେ ବିଷୟଟି ଆରମ୍ଭ ହେଇଛି ଗତ ସୋମବାର ଠାରୁ। ସୋମବାର ଦିନ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମ ଦେଶର ଜାତୀୟ ପ୍ରତୀକର ଯେଉଁ ଉନ୍ମୋଚନ କଲେ, ଅନାବରଣ କଲେ, ତାକୁ ନେଇକିନି ଆରମ୍ଭ ହେଇଛି ବିବାଦ, ବିତର୍କ। ବିରୋଧୀମାନେ କହୁଛନ୍ତି ଯେ ପୂର୍ବରୁ ଯେଉଁ ଜାତୀୟ ପ୍ରତୀକଟି ଥିଲା, ନୂଆ ଜାତୀୟ ପ୍ରତୀକଟି ନୂଆ ସଂସଦ ଭବନରେ ନିର୍ମାଣ କରାଯାଇଛି ଏବଂ ତାକୁ ପ୍ରଧାନମନ୍ତ୍ରୀ ଅନାବରଣ କରିଛନ୍ତି। ବିରୋଧୀମାନେ କହୁଛନ୍ତି ଯେ ପୂର୍ବରୁ ଯେଉଁ ଜାତୀୟ ପ୍ରତୀକଟି ଥିଲା, ସେଥିରେ ଛେଡ଼ଛାଡ଼ କରାହେଇଛି। ଚାରୋଟି ସିଂହ, ତାକୁ କୁହାଯାଏ ସିଂହ ଚତୁର୍ମୁଖ, ଲାୟନ କ୍ୟାପିଟାଲ। ସେ ଯେଉଁ ସିଂହମାନେ, ସେମାନେ ଦିଶୁଥିଲେ ଗମ୍ଭୀର, ପ୍ରସନ୍ନ ଏବଂ ଆକ୍ରୋଶବିହୀନ। କିନ୍ତୁ ନୂଆ ଯେଉଁ ଜାତୀୟ ପ୍ରତୀକଟି, ଯେଉଁ ସିଂହ ଚତୁର୍ମୁଖଟିକୁ ଅନାବରଣ କଲେ ଶ୍ରୀ ମୋଦି, ସେଥିରେ ସିଂହ ଗୁଡ଼ିକ ଆକ୍ରମକ, ଭୟଙ୍କର ଏବଂ ହିଂସ୍ର ଦିଶୁଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ କଲେ। ବିରୋଧୀମାନଙ୍କ ଅଭିଯୋଗର ଉତ୍ତରରେ ସରକାରୀ ପକ୍ଷରୁ କୁହାଗଲା ଯେ ବିରୋଧୀମାନେ ଯେଉଁ ଅଭିଯୋଗ କରୁଛନ୍ତି ସେଇଟା ଉଦ୍ଦେଶ୍ୟମୂଳକ। ଏ ଯେଉଁ ହିଂସ୍ର ଭାବ, ଆକ୍ରମକତା, ଏ ଯେଉଁ କଥା ସବୁ ସିଂହର ମୁହଁରେ ସେମାନେ ଦେଖୁଛନ୍ତି, ପ୍ରକୃତରେ ଏ କଥା ଗୁଡ଼ିକ ସେମାନଙ୍କ ଆଖିରେ ଅଛି, ତେଣୁ ସେମାନଙ୍କୁ ଏଭଳି ଦିଶୁଛି। ଏଥିରେ ତିଳାର୍ଥ ସନ୍ଦେହ ନାହିଁ ଯେ ବିରୋଧୀମାନଙ୍କର ପ୍ରତିବାଦ ଏବଂ ସରକାରଙ୍କ ପକ୍ଷରୁ ପ୍ରତିବାଦର ପ୍ରତିବାଦ, ଏ ସବୁଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏକଥା ମୁଁ ଏଇଥିପାଇଁ କହୁଛି ଯେ ଯେଉଁ ଜାତୀୟ ପ୍ରତୀକ ବା ନ୍ୟାସନାଲ୍ ଏମ୍ବ୍ଲେମ୍, ସେ ନ୍ୟାସନାଲ୍ ଏମ୍ବ୍ଲେମ୍ଟି ଭାରତବର୍ଷ ଗ୍ରହଣ କରିଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ଭାରତର ଆଦର୍ଶ, ଗଣତାନ୍ତ୍ରିକ ଆଭିମୁଖ୍ୟ ଏବଂ ସାରା ବିଶ୍ୱ ପ୍ରତି ଗୋଟେ ସଦ୍ଭାବ ଏବଂ ଶାନ୍ତିର ଅଭିବ୍ୟକ୍ତି ଭାବରେ ସାଦର କରାଯାଇଥିଲା। ଏବେ ନୂଆ ସଂସଦ ଭବନ ନିର୍ମାଣ କରାଯାଉଛି ଏବଂ ନୂଆ ସଂସଦ ଭବନରେ ମଧ୍ୟ ସେ ଯେଉଁ ଅଶୋକ ସ୍ତମ୍ଭ ଏବଂ ଅଶୋକ ସ୍ତମ୍ଭ ଉପରେ ଯେଉଁ ସିଂହ ଚତୁର୍ମୁଖ ରହିବା କଥା ରହିଲା, ସେଥିରେ କ'ଣ ପରିବର୍ତ୍ତନ ହେଇଛି, କାହିଁକି ପରିବର୍ତ୍ତନ ହେଇଛି ଏବଂ ପ୍ରକୃତରେ ମୂଳ ଯେଉଁ ଅଶୋକ ସ୍ତମ୍ଭ ଏବଂ ତା ଉପରେ ଯେଉଁ ଚାରୋଟି ସିଂହର ଯେଉଁ ପ୍ରତିମୂର୍ତ୍ତି, ସେଠି କ'ଣ, ସେ ସମ୍ପର୍କରେ ଆମେ ସମ୍ୟକ ଭାବରେ, ସରଳ ଭାବରେ ଆମେ ଆଲୋଚନା କରିବା, କଥା ହେବା। ଅଶୋକ ଥିଲେ ବୌଦ୍ଧ ସମ୍ରାଟ ଏବଂ ସେ ଭାରତୀୟ ଉପମହାଦେଶରେ ଅନେକ ଗୁଡ଼ିଏ ଅଶୋକ ସ୍ତମ୍ଭ ତା ଉପରେ ସିଂହ ଚତୁର୍ମୁଖ ସ୍ଥାପନ କରିଥିଲେ। କିନ୍ତୁ ଏବେ ସେ ଅନେକ ଗୁଡ଼ିଏ, ଅର୍ଥାତ୍ ହଜାର ହଜାର ଅଶୋକ ସ୍ତମ୍ଭ ମଧ୍ୟରୁ କେବଳ ମାତ୍ର ସାତୋଟିକୁ ଆମେ ସଂରକ୍ଷଣ କରିପାରିଛେ, ଉଦ୍ଧାର କରିପାରିଛେ। ଅନ୍ୟ ସବୁ ଅଶୋକ ସ୍ତମ୍ଭ ଏବଂ ସିଂହ ଚତୁର୍ମୁଖ ବିଲୀନ ହୋଇଯାଇଛି, ନାହିଁ। ଏବଂ ଯେଉଁ ସାତୋଟିକୁ ଆମେ ଉଦ୍ଧାର କରିଛେ, ସେ ସାତୋଟି ଅଶୋକ ସ୍ତମ୍ଭରେ ଥିବା ସିଂହ ଚତୁର୍ମୁଖ ଗୁଡ଼ିକ ସମାନ ନୁହନ୍ତି। ଏବେ ଆମେ ଆସିବା ଯେ ଏଇ ଯେଉଁ ଜାତୀୟ ପ୍ରତୀକ ଆଇନ କ'ଣ ସେଇଟା, ଜାତୀୟ ପ୍ରତୀକ ଆଇନରେ କି ବ୍ୟବସ୍ଥା ଅଛି? ଜାତୀୟ ପ୍ରତୀକ ଆଇନ 2005ରେ ସ୍ପଷ୍ଟ ଭାବରେ ବ୍ୟବସ୍ଥା ଅଛି ଯେ ଯଦି ସରକାର ଆବଶ୍ୟକ ମନେ କରିବେ, ତେବେ ଏ ଜାତୀୟ ପ୍ରତୀକର ରୂପରେଖରେ ପରିବର୍ତ୍ତନ କରିପାରିବେ। ଏବେ କଥା ହେଉଛି, ଏ ଯେଉଁ ପରିବର୍ତ୍ତନ ହେଇଛି ବୋଲି ବିରୋଧୀମାନେ କହୁଛନ୍ତି, ଆମେ ବି ଦେଖୁଛେ, ସେ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି କି? ଯଦି ନିଷ୍ପତ୍ତି ନେଇଛନ୍ତି, ସେତିକି ଜଣେଇଦେଲେ ତ କଥା ଶେଷ। ଏତେ ବାଦ ବିତର୍କର କ'ଣ ଆବଶ୍ୟକତା ଅଛି? 2005 ମସିହାର ଆକ୍ଟ, ତାର ବ୍ୟବସ୍ଥା ଅନୁସାରେ ସରକାର ନିଷ୍ପତ୍ତି ନେଲେ ପରିବର୍ତ୍ତନ କରିବା ପାଇଁ, ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ଯଦି ନେଲେ, ତ ସରକାର ସେଇଟା ଜଣେଇ ଦିଅନ୍ତୁ, କଥା ଶେଷ। ଆମେ ଏଠି ଏକଥା କହିବା ଆବଶ୍ୟକ ମନେ କରୁଛୁ ଯେ ବିଜେପିର ଜଣେ ନେତା ସେ ରୋକଠୋକ ଭାବରେ କହିଛନ୍ତି ଯେ ହଁ, ସିଂହ ଚତୁର୍ମୁଖରେ ଥିବା ସିଂହ ଗୁଡ଼ିକର ମୁଖଭଙ୍ଗୀରେ ପରିବର୍ତ୍ତନ କରାଯାଇଛି ଏବଂ ପରିବର୍ତ୍ତନ କରାଯିବା ଆବଶ୍ୟକ ଥିଲା। କି ରୋକଠୋକ କଥା! ଯଦି ପରିବର୍ତ୍ତନ କରିବା ଆବଶ୍ୟକ ଥିଲା ଏବଂ ଯଦି ସରକାର ସେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ସେତିକି କେବଳ ପେଶ କରିଦିଅନ୍ତୁ, ବିରୋଧୀମାନଙ୍କର ପାଟି ଚୁପ୍ ହେଇଯିବ। ଏଠି ଖାଲି ବିରୋଧୀ ରାଜନୈତିକ ନେତା ବା ସରକାରୀ ଦଳର ରାଜନୈତିକ ନେତା ମାନେ ନୁହନ୍ତି, କିଛି ଐତିହାସିକ, କିଛି କବି, କିଛି ଚିନ୍ତାବିଦ ମାନେ ମଧ୍ୟ ଏହାକୁ ନେଇକିନି ପ୍ରତିବାଦ କରିଛନ୍ତି। ପ୍ରତିବାଦ କରିଛନ୍ତି ବିରୋଧୀମାନଙ୍କର ବିରୋଧକୁ ଏବଂ ପ୍ରତିବାଦ କରିଛନ୍ତି ଜାତୀୟ ପ୍ରତୀକରେ ଯେଉଁ ପରିବର୍ତ୍ତନ ହେଇଛି ତାକୁ। ଆମ ଓଡ଼ିଶାର ଜଣେ ବିଶିଷ୍ଟ ଚିନ୍ତାବିଦ ଭଗବାନ ପ୍ରକାଶ, ସେ କନକ ଟିଭି ସହିତ ଏକ ଟେଲିଫୋନ୍ ସାକ୍ଷାତକାରରେ ଏକଥା କହିଛନ୍ତି ଏବଂ ସିଏ ଏକଥାକୁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ବିତର୍କ କରାଯାଉଛି ଯେ ସିଂହ ହିଂସ୍ର କି ନୁହେଁ, ହିଂସ୍ର ଦିଶୁଛି କି ନୁହେଁ, ସେ ପ୍ରକାର ବିତର୍କ ଅନାବଶ୍ୟକ। ଏଭଳି ବିତର୍କ ହେବା ଉଚିତ ନୁହେଁ, ତାର କୌଣସି ଯୌକ୍ତିକତା ନାହିଁ। କିଛି କବି ମଧ୍ୟ ଏହା ଉପରେ କବିତା ଲେଖି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିସାରିଛନ୍ତି। ସେଭଳି ଜଣେ କବିଙ୍କର କବିତା ମୁଁ ପଢ଼ିଛି କାଲି ସନ୍ଧ୍ୟାରେ। ପୂରବୀ ଶତପଥୀ, ସେ ଗୋଟେ କବିତା ଲେଖିଛନ୍ତି ଫେସବୁକ୍ରେ, ଯେଉଁ ସିଂହର ଭୟଙ୍କର ଛବିଟି ଦେଇକିନି ଗୋଟେ କବିତା ଲେଖିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ 1950 ମସିହା ଜାନୁଆରୀ 26 ତାରିଖରେ ଯେଉଁ ଜାତୀୟ ପ୍ରତୀକ ଭାବରେ ଏ ଅଶୋକ ସ୍ତମ୍ଭ ଏବଂ ଚତୁର୍ମୁଖ ସିଂହକୁ ଗ୍ରହଣ କରାଗଲା, ସାଦର କରାଗଲା, ସେତେବେଳେ କେଉଁ ଅଶୋକ ସ୍ତମ୍ଭ ମୂର୍ତ୍ତିକୁ ସେମାନେ ସାଦର କରିଥିଲେ? ସେମାନେ ସାଦର କରିଥିଲେ ସାରନାଥରେ ଥିବା ଅଶୋକ ସ୍ତମ୍ଭ ମୂର୍ତ୍ତିକୁ ଏବଂ ତା ଉପରେ ଥିବା ସିଂହ ଚତୁର୍ମୁଖକୁ। କ'ଣ ସେ ସିଂହ ଚତୁର୍ମୁଖ? ନା, ଚାରୋଟି ସିଂହ ପରସ୍ପରକୁ ପିଠି କରି ବସିଛନ୍ତି ଏବଂ ଚତୁର୍ଦିଗକୁ ଅନଉଛନ୍ତି। ମୁଁ ଏଠି ଗୋଟେ କଥା କହିବାକୁ ଆବଶ୍ୟକ ମନେ କରିବି ଯେ ବୌଦ୍ଧ ସମ୍ରାଟ ଅଶୋକ ଏବଂ ବୁଦ୍ଧଦେବଙ୍କର ଅନ୍ୟ ଏକ ନାଁ ଥିଲା ଶାକ୍ୟ ସିଂହ। ସେଥିପାଇଁ ବୋଧହୁଏ ସେ ସିଂହକୁ ନେଇଛନ୍ତି। ଏବଂ ସିଂହ ଯେଉଁ ଚାରୋଟି ସିଂହ ଯେଉଁ ବସିଛନ୍ତି ପରସ୍ପରକୁ ପିଠି କରିକିନି ଏବଂ ଚତୁର୍ଦିଗକୁ ଚାହୁଁଛନ୍ତି, ତାର ତଳେ ଯେଉଁ ଗୋଲାକାର ଭିତ୍ତିଟି ଅଛି, ସେ ଗୋଲାକାର ଭିତ୍ତିରେ ଅଛି ଗୋଟିଏ ବୃଷଭ, ଗୋଟିଏ ଅଶ୍ୱ, ଗୋଟିଏ ସିଂହ ଏବଂ ଗୋଟିଏ ହସ୍ତି। ବୃଷଭ ଏବଂ ଅଶ୍ୱ ମଝିରେ ଗୋଟିଏ ଧର୍ମଚକ୍ର ଅଛି। ସେ ଧର୍ମଚକ୍ରଟିକୁ ଆମେ ଗ୍ରହଣ କରିଛୁ। ସାରନାଥରେ ଯେଉଁ ସିଂହ ଅଶୋକ ସ୍ତମ୍ଭ ଏବଂ ସିଂହ ଚତୁର୍ମୁଖ, ସେଟା କେବେ ଉଦ୍ଧାର ହେଲା? 1905 ମସିହାରେ ଉଦ୍ଧାର ହେଲା। 1905 ମସିହାରେ ଇଂଲଣ୍ଡର ନାଗରିକତ୍ୱ ନେଇଥିବା ଜଣେ ଜର୍ମାନ ସିଭିଲ ଇଞ୍ଜିନିୟର ଫ୍ରେଡରିକ୍ ଅସ୍କର ଓର୍ଟେଲ, ସିଏ ଖନନ କରିକିନି ସେଇ ଅଶୋକ ସ୍ତମ୍ଭ ଏବଂ ସିଂହ ଚତୁର୍ମୁଖଟିକୁ ବାହାର କରିଥିଲେ ଏବଂ ସେଇଠାରେ ହିଁ ଗୋଟେ ମ୍ୟୁଜିୟମ୍ ପ୍ରତିଷ୍ଠା ହେଇଥିଲା ଏବଂ ସେ ମ୍ୟୁଜିୟମରେ ସେ ସିଂହ ଚତୁର୍ମୁଖ ଓ ଅଶୋକ ସ୍ତମ୍ଭ ସେଟା ସଂରକ୍ଷିତ ହେଇ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଏବଂ ସେ ଯେଉଁ ଜର୍ମାନ ସିଭିଲ ଇଞ୍ଜିନିୟର, ସେ 1921 ମସିହାରେ ଲଣ୍ଡନ ପଳେଇଲେ ଏବଂ ସେ ଲଣ୍ଡନରେ ଯେଉଁଠି ରହୁଥିଲେ, ଯେଉଁ ଘରେ ରହୁଥିଲେ, ସେ ଘରର ନାଁ ଦେଇଥିଲେ ସାରନାଥ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଜାନୁଆରୀ 26 ତାରିଖ 1950 ମସିହାରେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରତୀକ ଭାବରେ, ଜାତୀୟ ପ୍ରତୀକ ଭାବରେ ଆମେ ସାରନାଥରେ ଥିବା ଅଶୋକ ସ୍ତମ୍ଭ ଏବଂ ସିଂହ ଚତୁର୍ମୁଖକୁ କାହିଁକି ନେଲୁ? ଏହା ଏକ ଭାବାତ୍ମକ ପ୍ରତୀକ। ଏ ଭାବାତ୍ମକ ପ୍ରତୀକଟି ହେଉଛି ଯେ ଆମେ ସାରା ବିଶ୍ୱକୁ ଶାନ୍ତି ଏବଂ ସଦ୍ଭାବର ବାର୍ତ୍ତା ଦେବା ପାଇଁ ଚାହୁଁ। ଆମର ଆଭିମୁଖ୍ୟ ହେଉଛି ସାରା ବିଶ୍ୱ ପ୍ରତି ଶାନ୍ତି ଏବଂ ସଦ୍ଭାବ। ତେଣୁ ଅନୁରୂପ ଭାବରେ ମଧ୍ୟ ସେ ଚାରୋଟି ସିଂହର ଯେଉଁ ମୁଖଭଙ୍ଗୀ, ତାକୁ ସେଇଭଳି ଭାବରେ ନିର୍ମାଣ କରାଯାଇଥିଲା, ଅଙ୍କନ କରାଯାଇଥିଲା। ଏବେ ତାକୁ ବଦଳେଇ ଦିଆହେଇଛି। ଏବେ ତାହା ସାମାନ୍ୟ ହିଂସ୍ର ଏବଂ କ୍ରୁଦ୍ଧ ମନେ ହେଉଛି, ନିଶ୍ଚିତ ଭାବରେ ମନେ ହେଉଛି। କାହିଁକି ଏପରି ପରିବର୍ତ୍ତନ କରାଗଲା, ସେ ସମ୍ପର୍କରେ ଆମେ ଯଦି ପ୍ରଧାନମନ୍ତ୍ରୀଙ୍କୁ ଆରୋପ କରିବା, ଆକ୍ଷେପ କରିବା, ମୁଁ ଭାବୁଛି ତାହା ଯଥାର୍ଥ ନୁହେଁ। କାରଣ ପ୍ରଧାନମନ୍ତ୍ରୀଙ୍କର କାମ ଏଇ ଯେଉଁ କାମ କରିବା ପାଇଁ ଭାରତ ସରକାରଙ୍କର ଅନ୍ୟାନ୍ୟ ମନ୍ତ୍ରଣାଳୟ ଅଛି, ଅଧିକାରୀମାନେ ଅଛନ୍ତି, ସେମାନେ କହିପାରିବେ ଯେ କ'ଣ ପ୍ରକୃତ କାରଣଟା କ'ଣ, ନିଷ୍ପତ୍ତି କେବେ ନିଆଗଲା, କାହିଁକି ନିଆଗଲା। ପ୍ରଧାନମନ୍ତ୍ରୀଙ୍କୁ ପଚାରିଲେ, ଆକ୍ଷେପ କଲେ କ'ଣ ହେବ? ପ୍ରଧାନମନ୍ତ୍ରୀ କ'ଣ ଏଇସବୁ କଥା ବୁଝିବା ପାଇଁ ଅଛନ୍ତି? ଅବଶ୍ୟ ପ୍ରଧାନମନ୍ତ୍ରୀ ଆଗରୁ କହିଛନ୍ତି ଯେ ସିଏ ହେଉଛନ୍ତି ଚୌକିଦାର, ସେ ହେଉଛନ୍ତି ପ୍ରଧାନ ସେବକ। We don't accept it. ଆମେ ଏକଥାକୁ ଗ୍ରହଣ କରୁନାହୁଁ, କେହି ଗ୍ରହଣ କରିବେ ନାହିଁ। ସେ ଚୌକିଦାର ନୁହନ୍ତି, ସେ ଭାରତର ପ୍ରଧାନମନ୍ତ୍ରୀ, ସର୍ବମାନ୍ୟ ପ୍ରଧାନମନ୍ତ୍ରୀ ଭାରତର। ଅବଶ୍ୟ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଏଇ ଯେଉଁ ପ୍ରତିବାଦ ଏବଂ ପ୍ରତିବାଦର ପ୍ରତିବାଦ, ସେ ସମ୍ପର୍କରେ ଗୋଟିଏ ସଂକ୍ଷିପ୍ତ ବୟାନ ଆମେ ଆଶା କରିପାରିବା। ପ୍ରଧାନମନ୍ତ୍ରୀ କହିକିନି ସବୁ ଯେଉଁ ବାଦ ବିତର୍କ ଚାଲିଛି, ତାକୁ ଚୁପ୍ କରିଦେଇପାରିବା। ହଁ, ଆଉ ଗୋଟେ କଥା ଆମେ ପଚାରିପାରିବା ପ୍ରଧାନମନ୍ତ୍ରୀଙ୍କୁ ଯେ ଆମେ ତ ଜାଣିଛୁ ଯେ ଭାରତର ଧର୍ମ ହେଉଛି ଗଣତନ୍ତ୍ର। ଭାରତର ଧର୍ମ କେବେ ହିନ୍ଦୁ ଧର୍ମ ହେଇଗଲାଣି? ସେ ଯେଉଁ ଅନାବରଣ ଉତ୍ସବରେ ଯେଉଁ ପୂଜା ପାଠ, ହୋମ ଯଜ୍ଞ ହେଉଛି, ସେଇଟା ତ ହିନ୍ଦୁ ଧର୍ମ ବିଧିବିଧାନ ଅନୁସାରେ ହେଉଛି। କାହିଁକି ଏପରି ହେଲା? ଏପରି ହେବା ଉଚିତ ନୁହେଁ। ଭାରତର ଧର୍ମ ଗଣତନ୍ତ୍ର। ଭାରତର ଧର୍ମ ହିନ୍ଦୁ ବା ଇସଲାମ ବା ଶିଖ ବା ଇସାଇ ନୁହେଁ। ଭାରତର ଧର୍ମ ଗଣତନ୍ତ୍ର। ଏ ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀ ଦେଇପାରିବେ ଏବଂ ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ଏ ପ୍ରଶ୍ନର ଉତ୍ତର ଅବଶ୍ୟ ଦେବେ। ହଁ, ଆପଣମାନଙ୍କୁ ଅନୁରୋଧ ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି, ଆମ କାର୍ଯ୍ୟକ୍ରମରେ କିଛି ତ୍ରୁଟି ବିଚ୍ୟୁତି ରହିଯାଉଛି କି କ'ଣ, ସେ କଥା ଆମକୁ ନିଶ୍ଚୟ ଜଣାନ୍ତୁ। ଗତ ଥର ବି ମୁଁ କହିଥିଲି। ଅବଶ୍ୟ ଆମକୁ କିଛି ବନ୍ଧୁ ପ୍ରଶଂସା କରି ଜଣେଇଛନ୍ତି, ଆମକୁ ସ୍ୱାଗତ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ମୁଁ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହିଁବି ଚତୁର୍ଥ ସ୍ତମ୍ଭ ପକ୍ଷରୁ ଯେ ଆମର କୌଣସି ରାଜନୈତିକ ଅବଜେକ୍ଟିଭ ନାହିଁ। ଆମେ କଦାଚିତ କେଉଁ ରାଜନୈତିକ ଦଳର ନେତା ବା ରାଜନୈତିକ ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରୁଛୁ ଏଇଥିପାଇଁ ଯେ ସାମ୍ବାଦିକତାର ଭୂମିକା ନିର୍ବାହ କରିବା ପାଇଁ ଏସବୁ କରିବା ଆମ ପକ୍ଷରେ ଆବଶ୍ୟକ। ଆମେ ଏଠି କାହାକୁ ପ୍ରଶଂସା କରିବା ପାଇଁ ନାହୁଁ ବା କାହାକୁ ନିନ୍ଦା କରିବା ପାଇଁ ନାହୁଁ। ମୁଁ ଆଶା କରିବି ଯେ ଆପଣ ଆମର ଆଭିମୁଖ୍ୟଟିକୁ ବୁଝିବେ ଏବଂ ଆମ ସହିତ ରହିବେ। ନମସ୍କାର।